ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଆଉ ଗୋଟେ ନୂଆ ରେସିପି ଟ୍ରାଏ କରିବା। ଆଜିର ରେସିପିଟି ହେଉଛି ବନ୍ଧାକୋବି ଡାଲି। ବନ୍ଧାକୋବି ଡାଲି ପାଇଁ ଏଇସବୁ ଜିନିଷ ଦରକାର ପଡ଼ିବ। ପ୍ରଥମରେ ମୁଁ ଗୋଟେ ଛୋଟ ଖଣ୍ଡ ବନ୍ଧାକୋବିକୁ ପୁରା ଏମିତି ଛୋଟ ଛୋଟ କାଟି ନେଇଛି। ଗୋଟେ ଟମାଟୋକୁ ମୁଁ ରଫଲି ଚପ୍ କରିଛି। ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଏମିତି କାଟିକି ନେଇଛି। 3ଟି କଞ୍ଚା ଲଙ୍କା ନେଇଛି। ଗୋଟେ ଛୋଟ ଅଦାର ଟୁକୁଡ଼ାକୁ ଏମିତି କ୍ରସ୍ କରିକି ନେଇଛି, ଛେଚିକି ବି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ମୁଠା ମସୁର ଡାଲି ନେଇଛି, ଆଉ ଗୋଟେ ବଡ଼ ମୁଠା ମୁଁ ଏଠି ନେଇଛି ହରଡ଼ ଡାଲି। ତ ଚାଲନ୍ତୁ ପ୍ରଥମରେ ଆମେ ଡାଲିକୁ ଧୋଇକି ପରିବା ସହିତ ସିଝିବା ପାଇଁ ଛାଡ଼ିଦେବା। ଏଇ ବନ୍ଧାକୋବିରୁ ମୁଁ ଏଇଠି କିଛି ଅଲଗା ରଖି ନେଇଛି, ଯେଉଁଟାକି ପରେ ଦରକାର ପଡ଼ିବ ତଡ଼କା ପାଇଁ। ଦେଖନ୍ତୁ, ଡାଲିକୁ ମୁଁ ଭଲ ଭାବରେ ଧୋଇକି ପ୍ରେସର କୁକରରେ ପକାଇ ନେଲି। ତାପରେ ଅଦା ପକାଇଦେଲି, କଞ୍ଚା ଲଙ୍କା, ଆଳୁ, ଟମାଟୋ ଏବଂ ବନ୍ଧାକୋବିକୁ ପକାଇ ନେଲି। ଏବେ ସେଥିରେ ହଳଦୀ ଗୁଣ୍ଡ କିଛି ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଉଛି। ତାପରେ ଆମେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ପାଣି ଯେତିକି ଦେବେ ଯେତିକି କି ସବୁ ପରିବା ଗୁଡ଼ାକ ଆମର ପାଣିରେ ଭଲ ଭାବରେ ବୁଡ଼ିକି ରହିବ। ଏବେ ଦେଖନ୍ତୁ, ପ୍ରେସର କୁକରର ଲିଡ୍ ବନ୍ଦ କରି ମୁଁ ତାକୁ ଦେଖନ୍ତୁ, ଏଇଠି ଗୋଟେ ସ୍ପୁନ୍ ଜିରା ଆଉ ଗୋଟେ ମୁଁ ଶୁଖିଲା ଲଙ୍କାକୁ ଟିକେ ରୋଷ୍ଟ କରି ନେଉଛି। ତାପରେ ତାକୁ ଗୁଣ୍ଡ କରିନେବି। ଦେଖନ୍ତୁ, ଏବେ ଆମେ ଗୋଟେ କଡ଼େଇରେ ଛୁଙ୍କ ବା ତଡ଼କା ପାଇଁ ତେଲ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ମୁଁ ସେଇଠି ହାଫ୍ ଚାମଚ ଗୋଟା ସୋରିଷ ଆଉ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିନେଲି। ତାପରେ ଆମେ ଯେଉଁ ଅଲଗା ରଖିଥିବା ସେଇଠି ବନ୍ଧାକୋବିକୁ ଦେଇଦେବା ଆଉ ଅଦା, କଞ୍ଚା ଅଦା ଯେଉଁ ରଖିଥିଲେ ଛେଚିକି। ତାପରେ ଆମେ ଗୋଟେ ପିଞ୍ଚ କି 2 ପିଞ୍ଚ ହିଙ୍ଗ ଦେଇଦେବା, ହେଙ୍ଗୁ। ବନ୍ଧାକୋବିଟିକୁ ଆମେ ଟିକେ ଭାଜିଦେବା, ଟିକେ ବହୁତ କମ୍, ମୁଁ ଗୋଟେ ପିଞ୍ଚ ଏଠି ହଳଦୀ ଟିକେ ଆଡ଼୍ କରିନେଇଛି। ତାପରେ ଆମେ ଯେଉଁ ଭାଜିକି ରଖିଥିବା ଜିରା ଆଉ ଶୁଖିଲା ଲଙ୍କାର ତା ଗୁଣ୍ଡକୁ ଦେଇଦେବା। ଡାଲିକୁ ଢାଳି ସାରିଲା ପରେ ଆମେ ତାକୁ 5 ମିନିଟ୍ ପୁଣି ଟିକେ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଡାଲିଟି ଯେତେ ବହଳିଆ ହେବ ତା ଟେଷ୍ଟ ସେତେ ବଢ଼ିବ।